ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଆସିଲା ବଡ଼ ଚିଠି, ଲେବୁଲ୍ 3 ପ୍ରମୋସନକୁ ରୋକ ଲଗାଇଲେ କୋର୍ଟ କେସ୍ ଯୋଗୁଁ। କ'ଣ ରହିଛି ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନରେ ଯେଉଁ ଅବହେଳା ହେଉଛି, ତାକୁ ନେଇ ଆପଣଙ୍କର ସିବିଆଇ ତଦନ୍ତ ଦାବି କରାଯାଇଛି, ତାକୁ ମଧ୍ୟ ଦେଖିବା। ତା ସହିତ ଖୁସି ଖବର, ପେନସନକୁ ନେଇ ହାଇକୋର୍ଟ ଶୁଣାଇଲା ରାୟ। କ'ଣ ରାୟ ଶୁଣାଇଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ ନେଇ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏବିଓ ମାନଙ୍କର ଟ୍ରାନ୍ସଫର ଲିଷ୍ଟ ଆସିଯାଇଛି, ତାକୁ ମଧ୍ୟ ଦେଖିବା। ତା ସହିତ ଏକା ସାଙ୍ଗରେ ଯଦି ଦୁଇଟି କୋର୍ସ କରୁଥିବେ, ପ୍ରୋସିଡ଼ିଂ ପାଇଁ ଆସିଲା ଚିଠି। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଡେରି ନକରି ଆଗେ ଆରମ୍ଭ କରିବା ଚାଲନ୍ତୁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି। ଥଣ୍ଡା ଯୋଗୁଁ ଗଳା ବସିଯାଇଛି, ସେଥିପାଇଁ ଏମିତି ଭଏସ୍ ଆସୁଛି, ତେଣୁ ଏଇଟାକୁ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଦେହ ଖରାପ ଥିବା ସତ୍ତ୍ୱେ ମଧ୍ୟ ଆମେ ଭିଡ଼ିଓ କରି ଛାଡ଼ୁଛୁ। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ ଟିଚର୍ ଅଛନ୍ତି, ଯାହାଫଳରେ କି ଟିଚର୍ ରିଲେଟେଡ଼୍ ଯେତେ ସବୁ ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Directorate of Elementary Education Odisha, ଭୁବନେଶ୍ୱରରୁ ଆଜି ହିଁ ଲେଟର୍ ହେଇଛି। ଦେଖିପାରୁଥିବେ, 17/10/2023ରେ ଲେଟର୍ ହେଇଛି। ଲେଟର୍ ନମ୍ବର ଦେଖିପାରୁଥିବେ, 22962 ରହିଛି। ତ ଏଇମାନଙ୍କର ଆପଣଙ୍କର ସବୁ ଟ୍ରାନ୍ସଫର୍ ହେଇଛି। ତପନ କୁମାର ଦ୍ୱିବେଦୀ, ଯିଏକି ନିଆଳି କଟକ ଡିଷ୍ଟ୍ରିକ୍ଟରେ ଥିଲେ, ତ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଛି, ବାସୁଦେବପୁର ଭଦ୍ରକ ହେଇଛି। ସେଭଳିଆ ସୁନୀଲ କୁମାରୀ ଦାସ, ସୁନୀତି କୁମାରୀ ଦାସ, ଯିଏକି ରଘୁନାଥପୁର ଜଗତସିଂହପୁରରେ ଥିଲେ, ତାଙ୍କର ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାକୁ ଟ୍ରାନ୍ସଫର୍ ହେଇଛି। ରସାଇ ମୁଣ୍ଡୁରି, ଯିଏକି କରାଇ ଯାଜପୁରରେ ଥିଲେ, ତାଙ୍କର ସୁକିନ୍ଦା ଯାଜପୁର ହେଇଛି। ନରେନ୍ଦ୍ର କୁମାର ରଥ, ଯାହାଙ୍କର ଭିରିଡି ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ ଥିଲେ, ସିଏ ଆପଣଙ୍କର କଟକ ହେଇଛି। ଏଇଭଳି ଆପଣଙ୍କର ଲିଷ୍ଟ ଦେଖିପାରୁଥିବେ, 24 ଜଣଙ୍କର ଟ୍ରାନ୍ସଫର୍ ହେଇଛି। ତ ଏବେ ଏବେ ଆପଣଙ୍କର ଆସିଛି ଚିଠି। ତାପରେ ଦେଖନ୍ତୁ, ପ୍ରକାଶ ଚନ୍ଦ୍ର ମହାନ୍ତି, ଯିଏକି ଆପଣଙ୍କର ଓଷ୍ଟାର ଯିଏ ଆପଣଙ୍କର ଅଛନ୍ତି ସେକ୍ରେଟାରୀ, ସିଏ ସୂଚନା ଦେଇଛନ୍ତି। ହିୟରିଂ ଆଜି ହେବାର ଥିଲା, ହିୟରିଂ ମଧ୍ୟ ହେଇଛି। କୋର୍ଟ ମଧ୍ୟ ଶିକ୍ଷକଙ୍କ ସପକ୍ଷରେ ଯାଇଛି। ଦେଖିପାରୁଥିବେ, ସେ ଦେଇଛନ୍ତି, ପ୍ରିୟ ସଂଗ୍ରାମୀ ସାଥୀଗଣ, ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆମ ସମସ୍ତଙ୍କ ପାଇଁ ଏକ ଖୁସି ଖବର ଯେ ଆଜି ବିଚାର ହେବାକୁ ଥିବା ଶରତ ପରିଡ଼ା ବନାମ ରାଜ୍ୟ ସରକାର ମକଦ୍ଦମାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମ ସପକ୍ଷରେ ରାୟ ପ୍ରଦାନ କରିଛନ୍ତି। ମାନ୍ୟବର ବିଚାରପତି ଶୁଣାଣି ସମୟରେ ସେକ୍ସନ 3B ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏପରିକି ସେହି ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ପାଇବାକୁ ମକଦ୍ଦମାକାରୀ ହକଦାର ବୋଲି ମତ ପୋଷଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀଙ୍କ ପେନ୍ସନ୍ ସମ୍ବନ୍ଧରେ ଡିଭିଜନ ବେଞ୍ଚ ଜଣିକିଆ ଖଣ୍ଡପୀଠ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଥିଲେ, ତାହା ମୋଟାମୋଟି ଭାବେ ଶିକ୍ଷକ କର୍ମଚାରୀଙ୍କ ସପକ୍ଷରେ ଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଜଣିକିଆ ଖଣ୍ଡପୀଠ ରାୟ ଉପରେ ଅସନ୍ତୋଷ ପ୍ରକାଶ କରି ଓଡ଼ିଶା ସରକାର ଦୁଇ ଜଣିଆ ଖଣ୍ଡପୀଠରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ଆଜି 2 ବର୍ଷ ପରେ ସରକାର ହାରିଲେ। ଏହା ସଫଳତାର ଶ୍ରେୟ ଆମର ପ୍ରିୟ ସମ୍ମାନାସ୍ପଦ ପାରଦର୍ଶୀ ଆଡ଼ଭୋକେଟ୍ ଶ୍ରୀଯୁକ୍ତ କୁନାଲ କୁମାର ସ୍ୱାଇଁ ଏବଂ ତାଙ୍କ ଟିମ୍ଙ୍କ ବିଚକ୍ଷଣ ମକଦ୍ଦମା ପରିଚାଳନା ଯୋଗୁଁ ସମ୍ଭବ ହୋଇପାରିଲା। ସେ ଯାହା ହେଉ, ଓଡ଼ିଶାର ହଜାର ହଜାର ଅବସରପ୍ରାପ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କ ମୁହଁରେ ହସ ଫୁଟିବ ଓ ବଞ୍ଚିବାର ରାହା ମିଳିବ ବୋଲି ଆଶା କରାଯାଏ। ସେମାନଙ୍କ ପରିବାର ତରଫରୁ ଶ୍ରୀଯୁକ୍ତ ସ୍ୱାଇଁ ଓ ତାଙ୍କ ଟିମ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବେ ଖାଲି ଦେଖିବାକୁ ବାକି ରହିଲା ଯେ ସରକାର ଏତିକିରେ ଆଇନ ଯୁଦ୍ଧ ବନ୍ଦ କରିବେ କି ପୁଣି ସୁପ୍ରିମକୋର୍ଟ ଯିବାକୁ ସଜ ହେବେ। ତେବେ ଏହି ସୋପାନର ବିଜୟ ଆମ୍ଭମାନଙ୍କର ମନୋବଳକୁ ଦୃଢ଼ କରିବ ଓ ଆଗାମୀ ଲଢ଼େଇ ପାଇଁ ଶକ୍ତ କରିବ। ପ୍ରଶାନ୍ତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ, ଓଡ଼ିଶା, ଭୁବନେଶ୍ୱର। ତ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଯେଉଁଟାକି Directorate of Elementary Education Odisha Bhubaneswar ହୋଇଛି, ଡିଇରୁ କରାହେଇଛି 29/9/2023ରେ। ଡିଓ ବୌଦ୍ଧକୁ କରାହେଇଛି। ସବଜେକ୍ଟ ରହିଛି initiation of DP against teacher who have obtained higher qualification without valid permission from competent authority। ଅର୍ଥାତ୍ କମ୍ପିଟେଣ୍ଟ ଅଥରିଟି ଦ୍ୱାରା ଯିଏ ଭ୍ୟାଲିଡ୍ ପରମିସନ୍ ନେଇନାହିଁ, ହାୟର କ୍ୱାଲିଫିକେସନ୍ କରିଛି, ତା ଉପରେ ଯେଉଁ ଆପଣଙ୍କର ଏଗେନଷ୍ଟରେ ଡିପି ଇନିସିଏସନ୍ କରିବା ପାଇଁ, ଯେଉଁଟା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ, ତାକୁ ଡିପି କୁହାଯାଏ। ତ I am directed to invite a reference order number ଦେଇଛନ୍ତି। ତା ମୂଳରେ ସତ୍ୟବାଦୀ ନାୟକ ଯିଏ ରହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଯେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ନେବା ପାଇଁ, ଯେଉଁମାନେ ରେଗୁଲାର କୋର୍ସ ଦୁଇଟି ଏକା ସାଙ୍ଗରେ କରିଛନ୍ତି। ସେକେଣ୍ଡରେ give promotion to next higher level if forthwith eligible since the order of High Court। ଅର୍ଥାତ୍ ଯେଉଁମାନେ ଆପଣଙ୍କର ପରମିସନ୍ ନେଇକି ଡିଷ୍ଟାନ୍ସ କୋର୍ସ କରିଛନ୍ତି ବା ରେଗୁଲାରରେ ଦୁଇଟି କୋର୍ସ କରିଛନ୍ତି, ତାଙ୍କ ଉପରେ ଡିପି ଅର୍ଥାତ୍ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ନେବା ପାଇଁ କହିଛନ୍ତି। ଏଇଟା ଦେଖନ୍ତୁ, ଯେଉଁ ସ୍କିମାଟିକ୍ ପୋଷ୍ଟ ବାହାରିଛି, ସେଥିରେ ଆପଣଙ୍କର ଲକ୍ଷ ଲକ୍ଷ ଲକ୍ଷାଧିକ ଯେଉଁ ଛାତ୍ରଛାତ୍ରୀ ଆପ୍ଲାଏ କରିଛନ୍ତି। ଦେଖିପାରୁଥିବେ, 1 ଲକ୍ଷ CT B.Ed pass student apply କରିଛନ୍ତି 20,000 ପୋଷ୍ଟ ପାଇଁ। ମୋ ରାଜ୍ୟରେ ଏ ଅବସ୍ଥା, ଦୀର୍ଘ 6 ବର୍ଷ ପରେ ନିଯୁକ୍ତି ବାହାରିଛି। Government employees up in arms over restoration of OPS once of tier। ଯେଉଁ OPS ପାଇଁ ଆନ୍ଦୋଳନ କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଚେତାବନୀ ଦିଆହେଇଛି, ଯଦି OPS ଲାଗୁ ନ କରାଯାଏ ତେବେ ବୃହତ ଆନ୍ଦୋଳନ କରିବେ। 4 ଲକ୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିକ୍ରୁଟେଡ୍ ହେଇଛନ୍ତି, ଯେଉଁଟାକି 2005 ଡିପ୍ରାଇଭ୍ ଅଫ୍ ପେନସନ୍, ଅର୍ଥାତ୍ ପେନସନ୍ ପାଇବାରୁ ବଞ୍ଚିତ 4 ଲକ୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ତାପରେ ଦେଖନ୍ତୁ, ଗୋଟେ RTI ମଗାଯାଇଛି, ଯେଉଁଥିରେ କି ଆପଣଙ୍କର ପବ୍ଲିକ୍ ଇନଫର୍ମେସନ୍ ଅଫିସର ଯିଏ PI ଅଛନ୍ତି, Commissioner cum Secretary School and Mass ଏଜୁକେସନକୁ, ତ ନବକିଶୋର କ୍ରିଷ୍ଣା ମଲ୍ଲିକ ଆପଣଙ୍କର RTI ମଗେଇଛନ୍ତି ଯେ କେତେ ଜଣ ଟିଚର ଅଛନ୍ତି, ପ୍ରାଥମିକ ଶିକ୍ଷକମାନେ, ଯେଉଁମାନେ 20 ବର୍ଷ 1/7/2014 ସୁଦ୍ଧା କମ୍ପ୍ଲିଟ୍ କରିଛନ୍ତି, ଆଉ କେତେ ଜଣ ମେଟ୍ରିକ୍ CT, ISCT ଅଛନ୍ତି, ଆଉ ଲେବୁଲ୍ ଭି ଏବଂ ଲେବୁଲ୍ 3 ଟିଚର୍ସ ଅଛନ୍ତି। ତା ସହିତ କେତେ ଜଣ matric CT, ISCT qualified ହେଇକି level 3 teacher and senior headmaster ଅଛନ୍ତି, ତାର ରିପୋର୍ଟ। ତା ସହିତ କେତେ ଜଣ ଗ୍ରାଜୁଏଟ୍ ଟିଚର ଅଛନ୍ତି, level V 4 and 3 teachers who are not paid grade pay, 4200 ଯେଉଁମାନେ ପାଉନାହାନ୍ତି, ତାଙ୍କର ଲିଷ୍ଟ ମଗେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଅପାର କାର୍ଡ଼ ହେବ, ଅର୍ଥାତ୍ ଶିକ୍ଷା ପାଇଁ ଏକକ ପରିଚୟ ପତ୍ର ମିଳିବ। ତାପରେ ଦେଖନ୍ତୁ, fourth cluster level monthly sharing meeting, ଯେଉଁଟା ସବୁ ମାସର ଶନିବାର ହେଉଥିଲା, ତାହା ଅକ୍ଟୋବର ମାସର 19 ତାରିଖ ରଖାହେଇଛି। ଅର୍ଥାତ୍ ସ୍କୁଲ ଛୁଟି ପଡ଼ିବା ପୂର୍ବ ଦିନ, ଅର୍ଥାତ୍ ଯେଦିନ ଆପଣଙ୍କର ହେଇକି ସ୍କୁଲ ଛୁଟି ପଡ଼ିବ, ସେଇଦିନ ଆପଣଙ୍କର fourth cluster level monthly sharing meeting ଅଛି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର କୋର୍ଟ କେସ୍ ହେଇଥିଲା ଦେଖିଥିବେ, ସେଥିପାଇଁ ଆପଣଙ୍କର ଡିଓ ବଲାଙ୍ଗୀର, ବିଓ ସବୁ ବିଓ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ବିଓଙ୍କୁ ଲେଟର୍ କରିଛନ୍ତି। ଯେଉଁମାନଙ୍କୁ ଲେବୁଲ୍ 3 ହେଡ଼ମାଷ୍ଟର ପ୍ରମୋସନ୍ ଦେଇଥିଲେ, ସେ ପ୍ରମୋସନ୍ଟାକୁ ଆପଣଙ୍କର ଏଲାଉଡ଼ ନ କରିବା ପାଇଁ କୁହାଯାଇଛି, କାହିଁକି ନା କୋର୍ଟ କେସ୍ ପାଇଁ। ଯେଉଁ କୋର୍ଟ କେସ୍ ହେଇଥିଲା ଦେଖିଥିବେ, 10/10ରେ ଯେଉଁ ଆପଣଙ୍କର ଶୁଣାଣି ହେଇଥିଲା, ତ ତାର ନମ୍ବର ଦେଖିପାରୁଥିବେ, କେସ୍ ନମ୍ବର ଦିଆହେଇଛି। ସେଇ କେସ୍ ନମ୍ବର ମୂଳେ ତ ଆପଣଙ୍କର ଯେଉଁ ପ୍ରମୋସନ୍ ଦେଇଥିଲେ, ତାକୁ ବନ୍ଦ କରିବା ପାଇଁ ରୋକଠୋକ କହିଦେଇଛନ୍ତି। ତାପରେ ଦେଖନ୍ତୁ, CBI ତଦନ୍ତ ଦାବି ପାଇଁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ what is 15 rule ବା 11 rule, OTET exemption, ଏଇସବୁ ଘଟଣାକୁ ନେଇ ତ ଆପଣଙ୍କର to resolve all the issue mentioned above, we demand CBI inquiries of this ମହାଘୋଟାଲା। ଅର୍ଥାତ୍ ଏଇ ଯେଉଁ ପ୍ରାଇମେରୀ ଲେଭେଲ୍ ଟିଚର୍ସ ପ୍ରମୋସନ୍ ଆମ ରାଜ୍ୟରେ ଯେଉଁ ହେଉଛି, ତାର ମହାଘୋଟାଲା ହେଇଛି ବୋଲି ଦାବି କରୁଛନ୍ତି। ତେଣୁ CBI ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।